ନବରଙ୍ଗପୁର ଜିଲ୍ଲାର କୃଷିଭିତ୍ତିକ ପର୍ବ ଉଆଁସ। ସେ ପର୍ବକୁ ପବିତ୍ର ଚିତାଲାଗି ଅମାବାସ୍ୟାରେ ନବରଙ୍ଗପୁର ଜିଲ୍ଲାରେ ଏହା ଏକ କୃଷିଭିତ୍ତିକ ପର୍ବ। ଏହା କେଉଁ ଆଦିମ କାଳରୁ ଚାଲି ଆସୁଛି। ଏହି ଦିନମାନଙ୍କରେ ଆଦିବାସୀ ଭାଇମାନେ ନିଜ ନିଜ ଜମିରେ ଆଦିବାସୀ ପରମ୍ପରା ଅନୁଯାୟୀ ଦେଓବାଡ଼ନୀ, ବାତ୍ରିବୁଟା, କେନ୍ଦୁଡାଲ, ଖାଲଖଳି ପଡ଼ିଥାନ୍ତି ଏବଂ କ୍ଷୀରି ଚିତଉ ଲାଗି ଭୋଗ, ନଡ଼ିଆ ଭାଙ୍ଗି ଧୂପ ଦୀପ ଦେଇ ପୂଜା କରିଥାନ୍ତି। ଆଦିବାସୀ ଭାଇମାନଙ୍କର ବିଶ୍ୱାସ ଅଛି, ଏଭଳି କରିବା ଦ୍ୱାରା ଚାଷ ଜମିରେ ରୋଗପୋକ ହୋଇନଥାଏ। ମାଟି ମାଆକୁ ଏ ବର୍ଷ ଭଲ ଚାଷ ହେବା ବୋଲି ପ୍ରାର୍ଥନା କରିଥାନ୍ତି ଏବଂ ଜଙ୍ଗଲରୁ ସଂଗ୍ରହ କରି ଆଣିଥିବା ଡାଳ ପତ୍ରକୁ ସମସ୍ତଙ୍କ ଘର ଦୁଆରବନ୍ଧ ଏବଂ ନିଜ ଗାଈ ଗୁହାଳରେ ଲଗାଇବା ସହିତ ପୂଜାବିଧି କରିବାର ଦେଖିବାକୁ ମିଳିଛି। ଏହାଦ୍ୱାରା ଘରକୁ ରୋଗ ଜୀବାଣୁ ପ୍ରବେଶ କରିବ ନାହିଁ ବୋଲି ବିଶ୍ୱାସ ରହିଛି। ଏହା ବ୍ୟତୀତ ସମସ୍ତଙ୍କ ଘରେ ପିଠାପଣା ସହିତ ଆମିଷ ରୋଷେଇ କରାଯାଇଥାଏ। ଖୁବ୍ ଆନନ୍ଦରେ ଏହି ପର୍ବ ପାଳନ କରିଥାନ୍ତି। କିନ୍ତୁ କରୋନା ଯୋଗୁଁ ଏ ବର୍ଷ ଟିକେ ଫିକା ପଡ଼ିଛି ଏହି ପର୍ବ। ଏହିପରି ଓଡ଼ିଶାର ପରମ୍ପରା ଅନୁସାରେ ଏହି ଦିନ ଶ୍ରୀମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଚିତାଲାଗି ହୋଇଥାଏ। ପୂଜା ଓ ଧୂପ ଶେଷ ହେବା ପରେ ତିନି ଠାକୁରଙ୍କର ଲଲାଟରେ ଚିତାଲାଗି କରାଯାଇଥାଏ। ଶ୍ରାବଣ ମାସର ଅମାବାସ୍ୟା ତିଥିରେ ଚିତାଲାଗି ଅମାବାସ୍ୟା ପାଳନ କରାଯାଇଥାଏ। ଏହି ଦିନ ଗେଣ୍ଡା ଆଦି ଜଳଚର ପ୍ରାଣୀଙ୍କ ଉଦ୍ଦେଶ୍ୟରେ ଚିତଉ ଏବଂ ଗଇଁଠା ପିଠା ଅର୍ପଣ କରାଯାଇଥାଏ। ସେଥିପାଇଁ ଏହା ଗେଣ୍ଡେଇ କଟା ଓଷା ନାମରେ ମଧ୍ୟ ପ୍ରସିଦ୍ଧ। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଆଦି ଅଞ୍ଚଳରେ ଏହି ପର୍ବକୁ ଗେଣ୍ଡା କାଟା ଅମାବାସ୍ୟା ବୋଲି କୁହାଯାଏ। ତେବେ ସେ ଯାହା ବି ହେଉ, ଆମ ଓଡ଼ିଶାରେ ପରମ୍ପରା ସବୁଠୁ ନିଆରା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।